ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଚଳିତ ମାସରେ ଦ୍ୱିତୀୟ ଥର ପାଇଁ ଆମ ରାଜ୍ୟରେ ହକି ୱାର୍ଲଡ କପ୍ ହେବାକୁ ଯାଉଥିବାରୁ ଆମେ ସମସ୍ତେ ଗର୍ବିତ। ଏହି ସମୟରେ ଓଡ଼ିଶା ସରକାରଙ୍କ ସମେତ ପ୍ରତ୍ୟେକ ନାଗରିକ ମଧ୍ୟ ମିଳିତ ଭାବେ ଏଥିରେ ଯୋଗଦେବା ଉଚିତ। ଏହାକୁ ଦୃଷ୍ଟିରେ ରଖି ଅଗ୍ରଣୀ ସାମାଜିକ ସଂଗଠନ ଜୟଓଡିଶା ଏକ ପଦକ୍ଷେପ ନେଇଛି। ଏଥିରେ ରୁଚି ଫୁଡଲାଇନ୍, ରେଜ୍ ଫାଉଣ୍ଡେସନ ଓ ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘ ମଧ୍ୟ ସହାୟତା କରିଛନ୍ତି। ସମସ୍ତଙ୍କ ମିଳିତ ଉଦ୍ୟମରେ ଭୁବନେଶ୍ୱରର ଉଠା ଦୋକାନଗୁଡ଼ିକରେ ଆପ୍ରନ ବଣ୍ଟନର ଆୟୋଜନ ମଧ୍ୟ କରାଯାଇଛି। କାର୍ଯ୍ୟର ଶୁଭାରମ୍ଭରେ ଆଜି ପ୍ରାତଃ ସମୟରେ କଳିଙ୍ଗ ଷ୍ଟାଡିୟମ ନିକଟସ୍ଥ 50ଟି ଦୋକାନରେ ଆପ୍ରନ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସ ଉପସ୍ଥିତ ରହି ଉଠା ଦୋକାନୀ ବ୍ୟବସାୟୀଙ୍କୁ କିଛି ଉପଦେଶ ଦେବା ସହ ଏହି ପଦକ୍ଷେପକୁ ଭୁରି ପ୍ରଶଂସା ମଧ୍ୟ କରିଥିଲେ। ଅନ୍ୟାନ୍ୟ ଅତିଥି ଭାବେ ୱାର୍ଡ ନମ୍ବର 37ରେ କର୍ପୋରେଟର ଶ୍ରୀମତୀ ବନ୍ଦିତା ପଲ, ବିଶିଷ୍ଟ ସମାଜସେବୀ ଶ୍ରୀ ଅର୍ଜୁନ ବେହେରା ସମେତ ଜୟ ଓଡ଼ିଶାର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ଅତିଥି ଦେବ ଭବ, ଏହା ହିଁ ଓଡ଼ିଶାର ପରମ୍ପରା। ଏଣୁ ଉଠା ବ୍ୟବସାୟୀମାନଙ୍କୁ ଅତିଥି ଚର୍ଚ୍ଚା ସମ୍ବନ୍ଧରେ ବୁଝାଇବା ସହିତ ଖାଦ୍ୟ ପ୍ରସ୍ତୁତ କରିବା ସମୟରେ ପରିଷ୍କାର ପରିଚ୍ଛନ୍ନ ରକ୍ଷା କରିବା ନିମନ୍ତେ ଆଜି 50ଟି ଦୋକାନୀଙ୍କୁ ଆପ୍ରନ ଦିଆଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭୁବନେଶ୍ୱରର ଅନ୍ୟାନ୍ୟ ସ୍ଥାନରେ 250ଟି ଆପ୍ରନ ବଣ୍ଟନ କରାଯିବାର ଯୋଜନା ରହିଛି ବୋଲି ଜୟ ଓଡ଼ିଶାର ସଭାପତି ରୁଦ୍ର ନାରାୟଣ ସାମନ୍ତରାୟ କହିଛନ୍ତି।
ଦେଖନ୍ତୁ, ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ ସେକେଣ୍ଡ ଟାଇମ୍ ପାଇଁ ହକି ୱାର୍ଲଡ କପ୍ ଭୁବନେଶ୍ୱରରେ ଆୟୋଜନ ହେଉଛି। ଏହା ଆମ ଗର୍ବ ଏବଂ ଗୌରବର ବିଷୟ। ତ ସେଇ ସବୁ ଜିନିଷକୁ ଆଖି ଆଗରେ ରଖିକି ଆମେ ଚାରିଟି ଅନୁଷ୍ଠାନ ଜୟଓଡିଶା, ରୁଚି ଫୁଡ୍ ଲାଇନ୍, ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘ ଏବଂ ରେସ୍ ଫାଉଣ୍ଡେସନ, ଆମେ ଡିସାଇଡ୍ କଲୁ ସରକାର ତ ବହୁତ ଗୁଡ଼ିଏ ଇନିସିଏଟିଭ୍ ନେଉଛି, ବହୁତ ଗୁଡ଼ିଏ କାମ କରୁଛି, ଆମେ ବି କିଛି ଇନିସିଏଟିଭ୍ ନେବା ଯାହାକି ଆମ ରାଜ୍ୟର ନାଁ ବଢ଼େଇବ ଏବଂ ଦେଶର ନାଁ ବଢ଼େଇବ। ତ ସେଇ ପରିପ୍ରେକ୍ଷୀରେ ଆମେ ଏଠି କଳିଙ୍ଗ ଷ୍ଟାଡିୟମ ପାଖରେ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କ ସହିତ କଥାବାର୍ତ୍ତା ହେଇଥିଲୁ। ତାଙ୍କ ସହିତ କଥାବାର୍ତ୍ତା ହେଇକି ଆଜି ଫାର୍ଷ୍ଟ ଫେଜ୍ରେ ତାଙ୍କୁ ଯେଉଁ 50ଟା ଦୋକାନ ଅଛି ତାଙ୍କୁ ଏପ୍ରନ୍ ଦିଆହେଉଛି, କାହିଁକି ସେମାନେ କାମ କରିବେ, କାମ କରିବା ସହିତ ସେମାନେ କେମିତି ହକିର ପ୍ରଚାର କରିପାରିବେ ତାହାକୁ ଆମେ କଥାବାର୍ତ୍ତା ହେଲା। ସେମାନେ କହିଲେ ଆମକୁ ଗୋଟେ ଏପ୍ରନ୍ ହେଇଗଲେ ଆମେ କାମ ବି କରିପାରିବୁ, ତା ସହିତ ହକିର ପ୍ରଚାର ବି କରିପାରିବୁ, ଆଉ ଆମର ଗୋଟେ ଛୋଟ ଇନିସିଏଟିଭ୍ଟେ ସେଥିରେ ହେଇପାରିବ। ସେଇ ସବୁ ଆଖି ଆଗେ ଆମେ ତାପରେ ତାଙ୍କ ସହିତ ବି କଥାବାର୍ତ୍ତା ହେଉଛୁ ଯେ ଆମର ରାଜ୍ୟ ଜଣାଯାଏ ଗେଷ୍ଟମାନଙ୍କୁ ଏଠି ଭଗବାନ ତୁଲ୍ୟ କରାଯାଏ, ଅତିଥି ଦେବ ଭବ। ତ ସେଇ ଅନୁସାରେ ସେମାନେ କେମିତି ଭଲ ବ୍ୟବହାର କରିବେ, ଲୋକମାନଙ୍କ ସହିତ ରହିବେ, ବାହାରୁ ଯେଉଁ ଲୋକମାନେ ଯାଉଛନ୍ତି ସେମାନେ ଯେମିତି ଗଲାବେଳକୁ ଗୋଟେ ଭଲ ଅନୁଭୂତି ନେବେ, ସେଇଟା ଆମର ଗୋଟେ ଛୋଟ ପ୍ରଚେଷ୍ଟା।
ଭୁବନେଶ୍ୱରରୁ ବିକାଶ ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।